ପାଇଖାନା ଟାଙ୍କିରେ ଲୁଚିଛି କି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଗୁମରର ତଥ୍ୟ? ଝାରସୁଗୁଡ଼ା ବିମାନବନ୍ଦର ଥାନା ପରିସରରେ ଥିବା ଷ୍ଟୋରେଜ ଟାଙ୍କିରୁ ଅଭିଯୁକ୍ତ ଗୋପାଳର କିଛି ଖଣ୍ଡ ହାତଲେଖା କାଗଜ ମିଳିଥିବା ସୂଚନା। ସେପଟେ ହତ୍ୟାକାଣ୍ଡର 5 ଦିନ ପରେ ବି ମୁହଁ ଖୋଲୁନାହାନ୍ତି ଡିଜି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତ ଗୋପାଳକୁ ଏୟାରପୋର୍ଟ ଥାନା ପରିସରକୁ ଆଣିଲା ପୋଲିସ। କିଛି ସେକେଣ୍ଡ ମଧ୍ୟରେ ପୁଣି ଫେରାଇ ନେଇଯିବାକୁ ନେଇ ଚର୍ଚ୍ଚା। ଗୋପାଳଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କଲେ ବିରୋଧୀ ଦଳ ନେତା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ଖଣ୍ଡଗିରି ଥାନା ପୋଲିସ। ପୂର୍ବରୁ ନୟାପଲ୍ଲୀ ଥାନା ପକ୍ଷରୁ ମଧ୍ୟ ଦାଖଲ ହୋଇଛି ଚାର୍ଜସିଟ୍। ଆସନ୍ତା 21ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 24ରେ ଆଗତ ହେବ ରାଜ୍ୟ ବଜେଟ୍। ଏପ୍ରିଲ 6 ଯାଏ ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଆୟୁଷ୍ମାନ ଭାରତ ପାଇଁ ବଜେଟ୍ରେ ବ୍ୟୟବରାଦକୁ ନେଇ ଜୋର ଧରିଲା ରାଜନୀତି। ବିଏସ୍କେୱାଇ ଓ ଆୟୁଷ୍ମାନ ଭାରତର ତୁଳନାତ୍ମକ ଚିତ୍ର ରଖି ରାଜ୍ୟ ବିଜେପିକୁ ଟାର୍ଗେଟ କଲା ବିଜେଡି। ବିଜେପି କହିଲା, ରାଜନୀତି ନକରି ବିଏସ୍କେୱାଇ ଖର୍ଚ୍ଚର ହିସାବ ୱେବସାଇଟ୍ରେ ଦିଅ। ଚିତ୍ରକୋଣ୍ଡା ଢେପାସାହିରେ ଅଭାବନୀୟ ଘଟଣା। ରାସ୍ତାରେ ଖେଳୁଥିବା ବେଳେ ପାଣି ଗାତରେ ପଡ଼ି 4 ବର୍ଷର ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ। ରାସ୍ତା କାମ ପାଇଁ ଖୋଳାଯାଇଥିବା ଗାତରେ ପଡ଼ି ଉଭୟଙ୍କ ମୃତ୍ୟୁ ହୋଇଥିବା ସୂଚନା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ତତ୍ପରତା। ନେପାଳ ଗଣ୍ଡକୀରୁ ଆସିଥିବା ଶାଳଗ୍ରାମକୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା। ପ୍ରଭୁ ରାମଚନ୍ଦ୍ର ଓ ମାତା ଜାନକୀଙ୍କ ବିଗ୍ରହ ନିର୍ମାଣ ପାଇଁ ବ୍ୟବହୃତ ହେବ ଶାଳଗ୍ରାମ। ଏବଂ ହୃଦଘାତ ଜନିତ ଆକସ୍ମିକ ମୃତ୍ୟୁକୁ ଏଡ଼ାଇବାକୁ ସଚେତନତା ଶିବିର। କଳିଙ୍ଗ ଷ୍ଟାଡିୟମରେ ତାଲିମ ନେଲେ 1000 ପୋଲିସ କର୍ମଚାରୀଙ୍କ ସହ 2000ରୁ ଅଧିକ ସ୍ୱେଚ୍ଛାସେବୀ। ଭାରତରେ ବର୍ଷକୁ ପ୍ରତି ଲକ୍ଷରେ ହୃଦଘାତର ଶିକାର ହେଉଛନ୍ତି ପ୍ରାୟ 4200 ଲୋକ।